ଶ୍ରୀ ହରି ଫାଉଣ୍ଡେସନ ଦୀର୍ଘ 64 ଦିନ ହେବ ଚହଟା ଶିବ ମନ୍ଦିର ପାଖରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦହିପଣା ବଣ୍ଟନ ଭଳି ସେବା କାର୍ଯ୍ୟ କରିଆସୁଥିଲା। ଏପ୍ରିଲ 7 ତାରିଖରୁ ଆରମ୍ଭ ହୋଇ 9/6/2024ରେ ସମାପନ ହୋଇଥିଲା। ବହୁଘାତ ପ୍ରତିଘାତ ମଧ୍ୟରେ 64ଟି ବହୁଘାତ ପ୍ରତିଘାତ ମଧ୍ୟରେ 64 ଦିନ ବିତିଛି। 42 ଡିଗ୍ରୀ ଓ 45 ଡିଗ୍ରୀ ଖରାକୁ ଖାତିର ନ କରି ପିଲାମାନେ ସେବା କାର୍ଯ୍ୟ ଜାରି ରଖିଥିଲେ। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିସ୍ୱାର୍ଥପର ସେବା, ସମସ୍ତ ଶୁଭେଚ୍ଛୁମାନଙ୍କ ସହଯୋଗ, ଉପଦେଷ୍ଟା ମଣ୍ଡଳୀର ସହଯୋଗ ଓ ମିଡିଆ ଭାଇ ଭଉଣୀମାନଙ୍କର ସପୋର୍ଟ ପାଇଁ ଆଜି ଏତେ ବଡ଼ କାର୍ଯ୍ୟ ସଫଳ ହୋଇଛି। ଶ୍ରୀ ହରି ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଶ୍ରୀ ହରି ଫାଉଣ୍ଡେସନ ସବୁବେଳେ ସବୁ ସମୟରେ ଆପଣମାନଙ୍କ ସେବାରେ।
ଦୀର୍ଘ 64 ଦିନର କାର୍ଯ୍ୟକ୍ରମ ଥିଲା, ଆଜି 64 ଦିନ ପୂର୍ତ୍ତି। ଆମ ଫାଉଣ୍ଡେସନ୍ ଶ୍ରୀ ହରି ଫାଉଣ୍ଡେସନ୍ ଯାହାକି ଆରମ୍ଭ କରିଥିଲା 7 ମେରେ, ହଁ, ଯେହେତୁ 7 ଏପ୍ରିଲରେ ଆରମ୍ଭ କରିଥିଲା, ଆଜି 9 ଜୁନ୍, ଆଜି ସମାପ୍ତର ଦିନ। ତ ସେଥିପାଇଁ ସେ ଚେଷ୍ଟା କରୁଛି ତାର ଏହି ସେବା କାର୍ଯ୍ୟକୁ ମନେ ରଖିବା ପାଇଁ ଏବଂ ସେଥିପାଇଁ ଆଜି ସମସ୍ତେ ପୁଣି ସହଯୋଗରେ ଆଜି ଜଳଛତ୍ରଟି ପୁଣି ଲୋକଙ୍କ କାର୍ଯ୍ୟରେ ନିୟୋଜିତ।
କି ଦହି ପାଣି ହେଇଗଲା ଆମର 64 ଡେଜ୍। ଆରମ୍ଭ କରିଥିଲୁ, ଖରା ଯେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ଥିଲା, ସେ ପ୍ରବାହକୁ ଦୃଷ୍ଟି ରଖି ଆର ବର୍ଷ ବି ଆମେ କରିଥିଲୁ 60ରୁ 62 ଦିନ ପାଖାପାଖି। ଏ ବର୍ଷ ଆଜିକି 64 ଦିନ ହେଲା କାମ କରି ଆସୁଛୁ। ଆଜି ଯେହେତୁ ପାଗ ଟିକେ ଥଣ୍ଡା ପଡ଼ିଗଲାଣି, ତେଣୁ ପାଗକୁ ଦେଖି ଆମେ ଆଜି ଏଇଟାକୁ ଉଦ୍ଯାପନୀ କ୍ଲୋଜିଂ କରୁଛୁ।
ଦହିପାଣି ଇଏ ସଂସ୍ଥା ଦେଖିକିରି ଭଲ ଲାଗିଲା, କାହିଁକିନା ଇଏ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଖରା ସାଙ୍ଗେ ମଣିଷ ଗଲାବେଳକୁ ଇଏ ଯେଉଁ ଅଂଶୁଘାତର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ୟା ଦେହରେ ଇଏ ଯେଉଁ ସେବା କରୁଛନ୍ତି, ତାଙ୍କ ସେବା ପାଇଁ ବହୁତ ଉପକୃତ। ଆଉ ଏଇଟା ଦହି ପାଣି ପିଇବା ପରେ ବହୁତ ଶାନ୍ତି ଲାଗୁଛି।